ପାହାଚ ଚଢ଼ିକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇ ପାହାଚ ଦେଇକି ଆପଣ ଆସିପାରିବେ। ପାହାଡ଼ ଶିଖରରେ ମହାପ୍ରଭୁ ରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ରାମ, ଲକ୍ଷ୍ମଣ, ସୀତା। ଦେଖନ୍ତୁ, କେମିତି ପାହାଡ଼ରେ ପାହାଚ ତିଆରି ହେଇଛି। ଏଇ ପାହାଚ ଦ୍ୱାରା ଭକ୍ତମାନେ ଆସୁଛନ୍ତି। କେଉଁଝର ଜିଲ୍ଲାର ଏଟା ଏବଂ ଗଁପୁର ଜଗଦୀଶପୁରରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଆଉ ରାମଚନ୍ଦ୍ରପୁରରୁ ଆପଣ ଯଦି ନ୍ୟାସନାଲ୍ ହାଇୱେରେ ଆସୁଛନ୍ତି, ରାମଚନ୍ଦ୍ରପୁରରୁ 15 କିଲୋମିଟର ଦୂରରେ ଅବସ୍ଥିତ ଗଁପୁର, କେଉଁଝର ଜିଲ୍ଲାର ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ଆପଣମାନେ ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠାରେ ଆଲାଉ ଅଛି, ଆସିପାରିବେ ଆପଣମାନେ, ଦର୍ଶନ କରିପାରିବେ। 7ଟା ପରେ ଆପଣମାନେ ଆଉ ସେ ସ୍ଥାନକୁ ଆସିବା ପାଇଁ ବାରଣ ଅଛି। ସିଧାସ୍ଥଳ ପ୍ରସିଦ୍ଧ ହେଇଛି, କାରଣ ଆପଣମାନେ ଦେଖିପାରୁଥିବେ ଇଏ ଜଙ୍ଗଲ ପାହାଡ଼ ଖରା, ଏଠି ଜଙ୍ଗଲୀ ଜନ୍ତୁଙ୍କର ଯାଆ ଆସ ହୋଇଥାଏ। ତେଣୁ ଲୋକମାନଙ୍କୁ 7ଟା ପରେ ଏଠି ବାରଣ କରାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାହାଡ଼ ଉପରେ ଦେଖନ୍ତୁ, ଏଇ ପାହାଚ ଚଢ଼ିକି ଆପଣ ଆସିପାରିବେ। ଶ୍ରୀରାମଙ୍କ ମନ୍ଦିର, ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। ଏଇ ଯେଉଁ ପାହାଚ ଅଛି, ମିନିମମ୍ 250 ପାହାଚ। ଆକର୍ଷଣୀୟ ଜାଗା, ପର୍ଯ୍ୟଟନ ସ୍ଥଳୀ। 250 ପାହାଚ। ଏହି ପାହାଚରେ ଆମେ ଯାଉଛୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଦର୍ଶନ ପାଇଁ। ଏବଂ ଉପରେ ମଧ୍ୟ ଶିବ ମନ୍ଦିରର ପ୍ରତିଷ୍ଠା ଚାଲିଛି। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ର ସୌନ୍ଦର୍ଯ୍ୟ। ଇଏ ହେଉଛି ଗଁପୁର ଆପଣଙ୍କର, ଇଏ ହେଉଛି ଆମର ଶିଖରରେ। ବର୍ତ୍ତମାନ ଆମେ ପ୍ରବେଶ ପଥରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଏଇଠି ଗେଟ୍ ଅଛି। ଗେଟ୍ରୁ ସିଧା ଦେଖନ୍ତୁ ମନ୍ଦିର। ହଁ, ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଏ ପାହାଡ଼ର ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିରଟି ଶୋଭା ପାଉଛି। ବହୁତ ଭକ୍ତଙ୍କର ଏଠି ସମାଗମ ହୋଇଥାଏ।
ଦେଖ, ମନ୍ଦିର ଦେଖିଲ ନା?
ଆମେ ଏବେ ଯାଉଛୁ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ।
ମନ୍ଦିର ହେଲା 1996।
1996ରୁ ମନ୍ଦିର ଷ୍ଟାର୍ଟିଂ ହେଇଛି ନାଇଁ?
2012 ଜାନୁଆରୀ 30ରେ ପ୍ରତିଷ୍ଠା।
2012 ଜାନୁଆରୀ 23ରେ ପ୍ରତିଷ୍ଠିତା।